ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଜିକୁ କେତେ ଦିନ ହେଲାଣି ଆପଣମାନେ ଯାତ୍ରା ଦେଖି ଆସୁଛନ୍ତି?
ଆଜିକୁ ଲଗାତାର 4 ଦିନ ହେଇଯିବ ଆମେ ଏଇ ଜାଗାକୁ ଆସୁଛୁ ଯାତ୍ରା ଦେଖିବାକୁ।
ଭାଇଙ୍କ ଲୁକ୍ଟା ଦେଖନ୍ତୁ, ସାଇ ଯୋଉ ଭିଲିଆନ ରହିଛନ୍ତି ତାଙ୍କର ଭଳିଆ ଟିକେ ଦେଖା ହଉଛନ୍ତି। ଆପଣ ଘର କୋଉ ଜାଗା?
ଆକ୍ଚୁଆଲି ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି।
ଏଠି ଆସିକି 3 ବର୍ଷ ହେଲାଣି, ଏବେ ମୁଁ ବାଲନଗରରେ ରହୁଛି।
ଆଜିକୁ ଚତୁର୍ଥ ରାତ୍ରି ଆପଣ ଦେଖିବାକୁ ଆସୁଛନ୍ତି ଯାତ୍ରା?
ଆଜ୍ଞା।
ଯାହା ହଉ, ହାଇଦ୍ରାବାଦରେ ରହି ଆମର ଓଡ଼ିଆ ଭାଇମାନେ ଯୋଉ ସପୋର୍ଟ କରୁଛନ୍ତି ଯାତ୍ରା ରାଜନନ୍ଦିନୀ ଅପେରାକୁ, ବହୁତ ବହୁତ ଭଲ ଲାଗିଲା। ମୁଁ ଆଉ ଜଣେ ମୋ ପାଖରେ ମଧ୍ୟ ଭାଇ ଅଛନ୍ତି, ତାଙ୍କୁ କେମିତି କ'ଣ ଯାତ୍ରା ଭଲ ଲାଗୁଛି ତାଙ୍କୁ ପଚାରିବି।
ମତେ ବହୁତ ଭଲ ଲାଗୁଛି। 4 ଦିନ ହବ ଆସି ଏଠି ଏନ୍ଜୟ କରୁଛି। ଯାତ୍ରା ଦେଖେ ନ ଦେଖେଇ ଆମ ଓଡ଼ିଆ ଲୋକକୁ ଦେଖି ମୋ ମନ ଭରି ଯାଉଛି। ଦିଲ ସେ ଧନ୍ୟବାଦ ଆମ ଓଡ଼ିଆ ଅନୁଷ୍ଠାନ ଯିଏ ଇଏ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛନ୍ତି ଭାଇ। ଭାଇ, ଖାଇବା ବିଷୟରେ ଯୋଉ ଖାଇବା ରହିଛି, କେମିତି କ'ଣ ସବୁ ଟେଷ୍ଟ ରହିଛି କହିବେ?
ଆମର ଓଡ଼ିଆ ଜିନିଷ ସବୁ କିଛି ଆସିଛି, ଭଲ ଭଲ ଖାଇବା। ଆମର ଦହିବରାଠୁ ଆରମ୍ଭ କରିକି ଓଡ଼ିଆର ସବୁ କିଛି ଜିନିଷ ଆମକୁ ଖାଇବାକୁ ଏଠି ମିଳିବା ସୁଯୋଗ ମିଳିପାରୁଛି।
ସେଇଟା ଆପଣ ଧନ୍ୟବାଦ ଜଣାନ୍ତୁ ଆସୋସିଏସନ।
ବହୁତ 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 ଧନ୍ୟବାଦ ଦେବି ଆସୋସିଏସନକୁ, ଯିଏ ବହୁତ କିଛି ସେ କଷ୍ଟ ପରିଶ୍ରମ କରିକି ଯେ ଆଜି ଏଇ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆପଣ ଟେଷ୍ଟ କରିଛନ୍ତି, ଦହିବରା ସବୁ ଖାଇଛନ୍ତି କି ନାହିଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
କେମିତି କ'ଣ ଟେଷ୍ଟ ରହିଲା କହିବେ?
ବହୁତ ବଢିଆ ଟେଷ୍ଟ ଥିଲା। ଦହିବରା, ମଟନ, ଚିକେନ, ଏଠି ଚିକେନ ମୁଢି।
କେମିତି ଥିଲା? ମିଠା କେମିତି ଥିଲା?
ବହୁତ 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 ବଢିଆ ଟେଷ୍ଟ ଥିଲା।
ଭଲ ଥିଲା।
ଆମ ଓଡ଼ିଶା ଲୋକକୁ ମୁଁ ଏତିକି ମତେ ଦିଲରୁ ସାଲାମ କରୁଛି। ଏଠି ଓଡ଼ିଆ ଅନୁଷ୍ଠାନକୁ ବଞ୍ଚେଇ ସେ ରଖିଛନ୍ତି ହାଇଦ୍ରାବାଦରେ, ଯୋଉଠିକି ଆମ ଓଡ଼ିଶାରେ ବି ବନିପାରୁନି ଓଡ଼ିଆ ଅନୁଷ୍ଠାନ, ସେଠି ବିଶୃଙ୍ଖଳା ହଉଛି। ହେଲେ ହାଇଦ୍ରାବାଦ ଆମ ଓଡ଼ିଆ ଅନୁଷ୍ଠାନକୁ ସେ ବଞ୍ଚେଇ ରଖିଛନ୍ତି। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ଓଡ଼ିଆ ଅନୁଷ୍ଠାନ।
ଧନ୍ୟବାଦ। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ ଆସୋସିଏସନ ଯୋଉ ରହିଛି, କଳିଙ୍ଗ ଆସୋସିଏସନ। ମୁଁ ତାଙ୍କୁ ମୋ ତରଫରୁ ମଧ୍ୟ ଏବଂ ମୋ ଭାଇ ସମସ୍ତ ଭାଇ ତରଫରୁ ମୁଁ ଭଲ ପାଇବା ଜଣାଉଛି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।